ଜୟ ଜଗନ୍ନାଥ। ଆଜି ନେତାଜୀ ପ୍ଲେଗ୍ରାଉଣ୍ଡରେ ଆଜି ନିର୍ବାଚନୀ ସଭା। ଏ ନିର୍ବାଚନୀ ସଭାରେ ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଚେୟାରମ୍ୟାନ୍ 5T Kartik Pandian ସାର୍ଙ୍କୁ ମୋର ପ୍ରଣାମ ଜଣାଉଛି, ମୋର ନମସ୍କାର ଜଣାଉଛି। ଆମ ସହିତ ଅଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, କଟକ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ଅଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ। ମୁଁ ସମସ୍ତ ମୋର ପୂଜ୍ୟ ଗୁରୁଜନମାନଙ୍କୁ, ଆମ ଚୌଦ୍ୱାର କଟକ ପରିବାରର ମୋର ସମସ୍ତ ପୂଜ୍ୟ ଗୁରୁଜନମାନଙ୍କୁ, ମୋର ମା ମାନଙ୍କୁ, ମୋର ବଡ଼ ଭାଇ, ବଡ଼ ଭଉଣୀ, ମୋର ଦାଦା, ଖୁଡ଼ି, ମାମୁଁ, ମାଇଁ ସମସ୍ତଙ୍କୁ ଆଜି ଏ ନିର୍ବାଚନୀ ସଭାରେ ମୁଁ ମୋର ପ୍ରଣାମ ଜଣାଉଛି, ମୋର ନମସ୍କାର ଜଣାଉଛି। ମିଡ଼ିଆରୁ ଆସିଥିବା ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଏତିକି କେବଳ କହିବି, ମୁଁ ଭାବୁଛି ଆମେ ସମସ୍ତେ ଅନୁଭବୀ, ଆପଣମାନେ ନିଜେ ଅନୁଭବ କରିପାରୁଥିବେ ଆମ ଓଡ଼ିଶାରେ ତଥା ଚୌଦ୍ୱାର କଟକରେ ପରିବର୍ତ୍ତନ ହେଇଛି ନା ହେଇନାହିଁ? ଆମ ନିର୍ବାଚନ ମଣ୍ଡଳୀ ଆଜି ଉନ୍ନତିର ଶିଖର ଛୁଇଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ। ଏବଂ ଯାହା ସ୍ୱପ୍ନ ଦେଖିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସ୍ୱପ୍ନକୁ ସାକାର କରିଛନ୍ତି ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱକର୍ମା ସେ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ, କାର୍ତ୍ତିକ ପାଣ୍ଡିଆନ ସାର୍। ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହବ। ଯିଏ ଦିନ ରାତି ପରିଶ୍ରମ କରିଛନ୍ତି, ରାତି 3ଟା ବେଳୁ ଉଠି କର୍ମକ୍ଷେତ୍ରରେ ପହଞ୍ଚନ୍ତି, ସେ ଆଉ କେହି ନୁହନ୍ତି, କାର୍ତ୍ତିକ ପାଣ୍ଡିଆନ ସାର୍। ମୁଁ ଆପଣମାନେ ମା ମାନଙ୍କୁ ଅନୁରୋଧ କରିବି, ମା ମାନଙ୍କୁ ଟିକେ ଅନୁରୋଧ କରିବି, ଦୟାକରି ଟିକେ ମୁଁ ଅନୁରୋଧ କରିବି ବସିବା ପାଇଁ। ଯେଉଁଭଳି ଭାବରେ ବସ୍ ଷ୍ଟାଣ୍ଡ କଥା କୁହନ୍ତୁ, ନେତାଜୀ ବସ୍ ଟର୍ମିନାଲ କଥା କୁହନ୍ତୁ, SCB medical college and hospital କଥା କୁହନ୍ତୁ, ତାଳଦଣ୍ଡା କେନାଲ କଥା କୁହନ୍ତୁ, ଅର୍ବାନ ହାଟ କଥା କୁହନ୍ତୁ, ଆଜି ସତରେ ଆମ ଐତିହାସିକ ସହର, ଏ ସହରର ପରିଚୟ ଭାଇଚାରା, କଟକ ସହରକୁ ନୂଆ ରୂପରେଖ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଦୀର୍ଘ ଦିନର ଦାବିକୁ ପୂରଣ କରିଛନ୍ତି। ୱେଲସ୍ପନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ, OTM ବଦଳରେ ୱେଲସ୍ପନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ ଆସିଛି। ଆମ ନିର୍ବାଚନ ମଣ୍ଡଳୀରୁ 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି। କାଲି ସକାଳେ ମୋ ଭାଇ ଭଉଣୀମାନେ ଆମ ନିର୍ବାଚନ ମଣ୍ଡଳୀରେ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି। ମୁଁ ଅଧିକ କିଛି କହିବି ନାହିଁ, ସମୟ ଅତିକ୍ରାନ୍ତ। ଆମେ ଆଜି ଯାହାଙ୍କୁ ମଞ୍ଚରେ ପାଇଛେ ଡକ୍ଟର ସଂତୃପ୍ତ ମିଶ୍ର, ମୁଁ ଗୋଟେ ଦୁଇଟି କଥା ଚୁମ୍ବକରେ କହିବା ପାଇଁ ଚାହୁଁଛି। କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ରହିଛି ଓଡ଼ିଶା ପ୍ରତି। କେନ୍ଦ୍ର ସରକାରଙ୍କର ଅନ୍ୟାୟ, ଅତ୍ୟାଚାର, ଅବିଚାର ଅଛି ଆମମାନଙ୍କ ପ୍ରତି। ଆଜି ଗ୍ୟାସ ଦର କୋଉଠି ପହଞ୍ଚିଛି ମୋ ମା ମାନେ ଜାଣିଛନ୍ତି। ଆଜି ତେଲ ଲୁଣର ସଂସାର, ତେଲ ଲୁଣର ଦରଦାମ ଆକାଶ ଛୁଇଁଛି। କହି ରଖିବା ପାଇଁ ଚାହେଁ, ସଦା ସର୍ବଦା କେନ୍ଦ୍ର ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି। ପୂର୍ବରୁ ଯିଏ ସାଂସଦ ଥିଲେ ତାଙ୍କୁ ଆମେ ବହୁତ ଥର ଜଣେଇଛୁ ଯେ ଆମ ନଖରା ପଞ୍ଚାୟତରେ ଗୋଟିଏ ରେଲୱେ ଅଣ୍ଡରପାସ୍ ଦରକାର। ଜନସାଧାରଣ ମାନେ ମେଡିକାଲ ଯିବା ପାଇଁ 40 ମିନିଟ ଲେଖା ଠିଆ ହେଉଛନ୍ତି, 40 ମିନିଟ ଧରି ଠିଆ ହେଉଛନ୍ତି ରେଲୱେ ଫାଟକରେ। ଆଜି ପର୍ଯ୍ୟନ୍ତ ଗୋଟିଏ ଅଣ୍ଡରପାସ୍ ହେଇପାରି ନାହିଁ। ଜଗତପୁର ରେଳ ଷ୍ଟେସନରେ ଜଗତପୁର ଜାଗାରେ କେନ୍ଦ୍ରାପଡ଼ା ଲେଖାଯାଇଛି। ଜଗତପୁର ନାଁଟିକୁ ବଦଳାଇବା ପାଇଁ ତାହା ମଧ୍ୟ ସମ୍ଭବପର ହେଇପାରି ନାହିଁ। ଆପଣମାନେ ଜାଣିଲେ ଧନ୍ୟବାଦ ଦେବେ, କୃତଜ୍ଞତା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। 6 କୋଟି ଟଙ୍କା ଦେଇ ଯୋଉ ଜାଗା କିଣିବା କଥା କେନ୍ଦ୍ର ସରକାର, କଟକରେ ଗୋଟିଏ ସେକେଣ୍ଡ ରେଲୱେ ଏଣ୍ଟ୍ରାନ୍ସ ଖୋଲାଯାଇଛି। କେନ୍ଦ୍ର ସରକାର କଟକ ପାଇଁ ଗୋଟିଏ ସେକେଣ୍ଡ ଏଣ୍ଟ୍ରାନ୍ସ କଲେ ରେଲୱେ ଷ୍ଟେସନରେ, କିନ୍ତୁ ସେକେଣ୍ଡ ଏଣ୍ଟ୍ରାନ୍ସକୁ ଯିବା ପାଇଁ ରାସ୍ତା ନଥିଲା। ସେ ରାସ୍ତା ତିଆରି କରିବା ପାଇଁ ହେଲେ ପ୍ରାଇଭେଟ ଜାଗା କିଣିବା ପାଇଁ ପଡ଼ିଥାନ୍ତା। କେନ୍ଦ୍ର ସରକାର ରେଳ ବିଭାଗ ସେ ପ୍ରାଇଭେଟ ଜାଗା କିଣିଥାନ୍ତେ, କିନ୍ତୁ କେନ୍ଦ୍ର ସରକାର ରେଳ ବିଭାଗ ସେ ପ୍ରାଇଭେଟ ଜାଗା କିଣିଲେ ନାହିଁ। କୃତଜ୍ଞତା ଜଣାଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। 6 କୋଟି ଟଙ୍କା ଦେଇ କେନ୍ଦ୍ର ସରକାର ରେଳ ବିଭାଗକୁ ସେ ଜାଗା କିଣିକି ହସ୍ତାନ୍ତର କଲେ, ଯୋଉଥିପାଇଁ ରେଲୱେ ଷ୍ଟେସନକୁ ରାସ୍ତା ଦିଆଯାଇପାରିଲା। ବହୁତ କଥା ଅଛି, ଅଧିକ କିଛି କହିବି ନାହିଁ। ଅନୁରୋଧ କରିବି, ବହୁ ସଂଖ୍ୟାରେ ମେ 25 ତାରିଖ ଦିନ ଶଙ୍ଖ ଚିହ୍ନରେ, ଆମର ସମସ୍ତଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ସହଯୋଗ, ସମର୍ଥନ, ଆଶୀର୍ବାଦ ଜଣେଇ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବା ସହ ଭାରତ ବର୍ଷରେ ଗୋଟେ ରେକର୍ଡ ସୃଷ୍ଟି ହେବା ପାଇଁ ଯାଉଛି। ଓଡ଼ିଶାର ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବା ପାଇଁ ଯାଉଛି। ଭାରତ ବର୍ଷରେ, ବିଶ୍ୱରେ ରେକର୍ଡ ହେବା ପାଇଁ ଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।